ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ଟିକେ ପାର୍ଲର ଆସିଛି। ତାପରେ ଆମେ ଯିବୁ ଟିକେ କାଳୀ ପୂଜା ଦେଖିବାକୁ। ଭଦ୍ରକରେ ତ କାଳୀ ପୂଜା ବହୁତ ଫେମସ୍, କିନ୍ତୁ ଆମେ ଏଥର ଭଦ୍ରକ ଯାଇପାରୁନୁ, ତ ପଳେଇ ଆସିଲି ଟିକେ ଧାମନଗର ମେଢ଼ ଦେଖିବାକୁ। ବିଭିନ୍ନ ପ୍ରକାର ମେଢ଼ ହେଇଥିଲା, ଯେମିତି କୁମ୍ଭୀର ଯେଉଁ ଆମର ଖାଇଯାଉଥିଲା ମଣିଷମାନଙ୍କୁ, ତା ବିଷୟରେ। ତାପରେ ଏଠି ବିଷ୍ଣୁଙ୍କର, ରାମ, ଲକ୍ଷ୍ମଣ, ସୀତାଙ୍କର ବି ମେଢ଼ ହେଇଥିଲା। ତାପରେ ଆମେ ସେଠି ବୁଲାବୁଲି କରିସାରିଲା ପରେ ଆମେ ପଳେଇ ଆସିଲୁ ଆମ ଘର ପାଖାପାଖି ଥିବା ଠାକୁରାଣୀଙ୍କୁ ଦେଖିବା ପାଇଁ। ଏଠି ବି ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁରାଣୀ। ଏମିତି ପ୍ରତିବର୍ଷ ଏଠି ଆମ ଘର ପାଖରେ ଏଇଟା ସବୁ ବର୍ଷ ହୁଏ। ତ ଏଠି ବି ସେମିତି କୁମ୍ଭୀର ଆଉ ମାନେ ଝିଅ ବିଷୟରେ କରାହେଇଛି। ତାପରେ ଆମେ ଏଇଠି ବହୁତ ପ୍ରକାର ଖେଳଣା ପଡ଼ିଥିଲା, କାହିଁକିନା ଯେଉଁଠି ପର୍ବପର୍ବାଣୀ ମାନେ ସବୁ ମେଢ଼ ପଡ଼ିଥାଏ, ତ ଆପଣମାନେ ଜାଣିଥିବେ ବହୁତ ସୁନ୍ଦର ସୁନ୍ଦର ଖେଳଣା ପଡ଼େ। ଆଉ ଏଠି ଆମର ଶିବଙ୍କର ଜଳଧର ବଧ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଆମ ପୁଅ ପାଇଁ ମୁଁ ନେଇ ଆସି ଏଇସବୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗୁଡ୍।